କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପାଣୁପଶି ଗାଁରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମୃତ ଯୁବକ ହେଉଛନ୍ତି ପାଣୁପଶି ଗାଁର ସୁବ୍ରତ ମହାକୁଡ଼। ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରକୀୟା ପ୍ରୀତିକୁ କେନ୍ଦ୍ର କରି ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ଘରକୁ ଫେରୁଥିବା ବେଳେ ହତ୍ୟା ହୋଇଛି। ଆଜି ସକାଳେ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଗାଁ ନିକଟରୁ ଉଦ୍ଧାର କରାଯାଇଥିଲା ବା ମିଳିଥିଲା। ଗାଁର ପ୍ରଶାନ୍ତ ନାୟକଙ୍କର ଘର ପାଖରୁ ମୃତଦେହ ମିଳିଥିବାରୁ ସେ ଏବଂ ତାଙ୍କ ଭାଇ ହତ୍ୟା କରିଥିବା ମୃତକଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ନାହିଁ। ତାପରେ ଶୋଇଥିନୁ ନା, ଶୋଇଥିଲା ସିଏ। ତାପରେ କହିଲେ, ସେଇ ତା ପୁଅ କହିଲା, "ଆଇ ଆଇ, ଏଇଠିକି I, ଇଏ ମହାରଣା ଘର ପାଖ I, ମହାରଣା ଘର ପାଖ I" କହିଲା। ଯେମିତି ପୁଅ ଶୋଇଥିଲା। ତାପରେ ଉଠିକିରି ପଳେଇ ଆସିଛି। ଆଉ ଏମିତିକି ମାରିକିରି ପକେଇଦେବେ ବୋଲି ଆମେ ଆଉ ଜଣା ନା, ଝିଅ ଛୁଆ ଆଉ ଆସିବୁ ନା ରାତି। ତା ଭାଇ ଗୋଟେ କାମ ହଉଥାଏ ବିଲରେ ଯେ ସିଆଡ଼େ ପଳେଇଥାଏ ରାତି। ଫାଶୀ ଦଉ ଏକାଥରେ। ମୋର ଏମିତି ଦେଖିବି ନାହିଁ। ମୋର ସେଇ ସାକ୍ଷୀ ଯିଏ ବି ଯିଏ ଭିଣିଛି ଦୁନିଆ ଯାକ ବି ତାକେ ବି ନେଇଯାଆନ୍ତୁ।
ସବୁ ଯିଏ ଯେତେ ଖଟିକି ଆଣିଲେ ବି ଏଠି ସବୁ ଦିଏ ହେଲା କି ପଇସା। ତାପରେ ସେଦିନ କ'ଣ ନୂଆ ବର୍ଷ ଦିନ ପଇସା ପତ୍ର ଦେଲା କି ନଦେଲା, ସେଇଦିନଠୁ ଝଗଡ଼ା ଆଉ। ହୁଁ, ତାଙ୍କ ଦି ଭାଇ ମାରିଦମୁ ବୋଲି କୁହନ୍ତି। ରାତି 8ଟା ପାଖାପାଖି ଝଗଡ଼ା ହେଇଛି ନା କ'ଣ, ମୁଁ ବି ଜାଣିନି, ମୁଁ ବି ନଥିଲି ଘରେ। ତାପରେ ତ ଆଉ କ'ଣ, ତାପରେ ସକାଳେ ଦେଖିଲା ବେଳକୁ ଏପଟେ ଏମିତି ପଡ଼ିଛି ଆଉ।